Welcome ସାଙ୍ଗମାନେ, କେଟି କିଚେନ୍ ୱିଥ୍ ରାଜ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ସାରୁରେ ଗୋଟେ ଏତେ ଟେଷ୍ଟି ବାଲା ରେସିପି ବନେଇବା, ଯାହାକୁ କି ଛୋଟରୁ ବଡ଼ ସମସ୍ତଙ୍କୁ ଖାଇବେ ଆଉ ସମସ୍ତଙ୍କୁ ପସନ୍ଦ ମଧ୍ୟ ଆସିବ। ଆପଣ ଏହାକୁ ବନେଇଲା ପରେ ଆପଣ ଡାଲି ବନେଇବାକୁ ଛାଡ଼ିଦେବେ, କାହିଁକିନା ଏତେ ଟେଷ୍ଟି ଲାଗିଥାଏ ଏ ସାରୁ ତରକାରୀଟି। ଚାଲନ୍ତୁ, ଆଜି ବନେଇବା ସାରୁର ଏକଦମ ଟେଷ୍ଟି ବାଲା ରେସିପି। ଏହା ଏତେ ଟେଷ୍ଟି ଯେ ସିଧା ଆପଣ ଆଈ ମା, ଜେଜେମା ମାନେ ବନଉଥିବା ଆପଣଙ୍କୁ ସେଇମାନେ ମନେ ପଡ଼ିଯିବେ ଆଉ ବନେଇବାକୁ ମଧ୍ୟ ବହୁତ ସହଜ। ଚାଲନ୍ତୁ ବନେଇବା। ଦେଖନ୍ତୁ, ମୁଁ ଏଠି ସାରୁକୁ ନେଇଯାଇଛି। ଦେଖନ୍ତୁ, ମୋର ଏଠି ସାରୁ ବଡ଼ ବଡ଼ ଅଛି, ତ ତାକୁ ଛୋଟ ଛୋଟ କରିକି ଏମିତି କାଟି ନେବା, କାହିଁକିନା ଛୋଟ କରିଦେଲେ ସେ ଭଲସେ ସିଝିଯିବ। ଦେଖନ୍ତୁ, ମୁଁ ତାକୁ ଛୋଟ ଛୋଟ କାଟି ନେଇଛି। ଏଥିରେ ସାରୁ ଯେତିକି ଅଛି ତାର ସେତିକି ମାତ୍ରାରେ ହିଁ ପାଣି ଦେବେ, ତାକି ସେ ଭଲସେ ସିଝିଯିବ। ଏଠି ମୁଁ ଅଧା ଚାମଚ ଲୁଣ ଦେଇଦେଇଛି, ତାକି ସାରୁରେ ଭଲ ଭାବେ ଲୁଣ ଅବଜର୍ଭ ହେଇଯିବ ଆଉ ଏମିତି ଖାଇଲା ବେଳେ ସବଜିଟା ଅଲଣା ଲାଗିବନି। ଦେଖନ୍ତୁ, ଆମର ସାରୁ ସିଝିଛି ନା ନାହିଁ ଦେଖିଦେବା ଚାଲନ୍ତୁ। ଆପଣ ଏମିତି ଦେଖନ୍ତୁ, ଯଦି ସାରୁ ନ ସିଝିଛି ଆଉ 5 ମିନିଟ୍ ସିଝେଇ ଦିଅନ୍ତୁ। କିନ୍ତୁ ମୋର ସାରୁ ସିଝି ଯାଇଥିଲା, ତ ମୁଁ ତାକୁ ବାହାର କରି ନେଇଥିଲି। ଚାଲନ୍ତୁ ମସଲା ରେଡ଼ି କରିବା। ସେଥିପାଇଁ ମୁଁ ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ ସୋରିଷ ତେଲ ଦେଇଛି। 2ରୁ 3 ଚାମଚ ସୋରିଷ ତେଲ ଦେଇଛି, ତାକେ ମସଲା ଗୁଡ଼ାକ ଭଲ ଭାବେ କଷି ହେଇଯିବ। ଏଠି ଦେଖନ୍ତୁ, ମୁଁ ଅଳ୍ପ ସୋରିଷ ଦେଇଦେଇଛି, ଗୋଟା ସୋରିଷ, ଅଳ୍ପ ଜିରା ଦେଇଦେଇଛି। ତାକୁ ଭଲ ଭାବେ ଘାଣ୍ଟି ନେବା ଚାଲନ୍ତୁ, ନହେଲେ ସେ ପୋଡ଼ିଯିବ। ଏଠି ମୁଁ ନେଇଥିବା ପିଆଜକୁ ଦେଇଦେବି। ତାକୁ ଭଲସେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ମୁଁ ମସଲାରେ ଏଠି ଲଙ୍କା, ସୋରିଷ, ଜିରା, ରସୁଣ ନେଇଥିଲି, ତାକୁ ପେଷ୍ଟ କରିକି ରଖିଦେଇଛି। ଏଥିରେ ଅଦା ଦେବେନି, ଅଦା ଦେଲେ ଏମିତି ଭଲ ଲାଗିବନି, ତ ଅଦାକୁ ସ୍କିପ୍ କରିଦେବେ। ଏଠି ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେଇଛି। ହଳଦୀ ଗୁଣ୍ଡ ଦେବା ଦ୍ୱାରା ପ୍ରଥମେ ସେ ବହୁତ ଭଲ ସୁନ୍ଦର କଲର୍ ଆସିଥାଏ। ଦେଖନ୍ତୁ, ଆମର ସେଗୁଡ଼ା ପିଆଜ ରେଡ଼ି ହେଇଯାଇଥିଲା। ମୁଁ ନେଇଥିବା ମସଲାକୁ ଦେଇଦେଇଛି। ସେଥିରେ ମୁଁ ଟମାଟୋକୁ ଦେଇଦେଇଛି, କାହିଁକିନା ଟମାଟୋକୁ ବି କଷିବା ବହୁତ ସମୟ ଲାଗିଥାଏ, ତ ଟମାଟୋକୁ ଦେଇଦେଇଛି ମସଲା ସହିତ, ସେ ତା ସହିତ ହିଁ ଭଲସେ କଷି ହେଇଯିବ। ତାକୁ ଘୋଡ଼େଇକି 5 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। 5 ମିନିଟ୍ ପରେ ଦେଖନ୍ତୁ, ଆମର ମସଲା ଅଳ୍ପ ରେଡ଼ି ହେଇ ଆସିଲାଣି। ତାକୁ ପୁଣି ଥରେ କଷିବା। ଟମାଟୋକୁ ଯେମିତି ଟମାଟୋ ଯେତେ କଷି ହେବ ସେତେ ତା'ର ସ୍ୱାଦ ଆସିବ, ତ ତାକୁ ମୁଁ ଭଲସେ କଷି ନେଉଛି। ଏଠି ନେଇଥିବା ସିଝା ସାରୁକୁ ଦେଇଦେଉଛି। ତାକୁ ଭଲ ଭାବେ ଘାଣ୍ଟି ନେବା। ଆପଣ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ, ତାକି ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଛାଡ଼ିବି, ଆପଣଙ୍କ ପାଖରେ ପହଞ୍ଚିଲେ ଆପଣ ଶିଖିକି ବନେଇ ପାରିବେ, ଖାଇପାରିବେ ଓ ଖୁଆଇ ପାରିବେ ମଧ୍ୟ। ଦେଖନ୍ତୁ, ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଛି। ଆପଣମାନେ ଧ୍ୟାନ ରଖିବେ, ସିଝାରେ ଲୁଣ ଦେଇଥିଲେ ତ ମସଲାରେ ମଧ୍ୟ ଲୁଣ ଦେଲା ପରେ ଧ୍ୟାନ ରଖିକି ଦେବେ, ନହେଲେ ସେ ଲୁଣିଆ ହେଇଯିବ। ସାରୁ ଦେଲା ପରେ 5 ମିନିଟ୍ ମୁଁ ଏମିତି କଷିଥିଲି। ଏଥିରେ ମୁଁ ଆପଣଙ୍କୁ ଅଧିକ ଟିକେ ପାଣି ଦେବାକୁ ପଡ଼ିବ, କାହିଁକିନା ସାରୁରେ ଜଲ୍ଦି ପାଣି ଏମିତି ଶୁଖିଯାଏ। ତ ଏଠି ଆପଣ 2ରୁ 3 ଗ୍ଲାସ୍ ପାଣି ଦେଇଦିଅନ୍ତୁ। ଆପଣ ଦେଖିପାରୁଥିବେ ମୁଁ କେତିକି ପାଣି ଦେଇଛି, କିନ୍ତୁ 2 ମିନିଟ୍ ପରେ ପାଣି ଗୁଡ଼ା ଏକଦମ କମି ଆସିବ। ଏମିତି କଲା ପରେ 5 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ମୁଁ 5 ମିନିଟ୍ ପରେ ଖୋଲିଲା ପରେ ଏକଦମ ପାଣି ଶୁଖି ଆସିଲାଣି। ତ ଏଥିରେ ଟିକେ ଅଳ୍ପ ଅଧିକା ପାଣି ଲାଗୁଛି, ତ ତାକୁ ଧ୍ୟାନ କରିକି ଦେବେ। ବର୍ତ୍ତମାନ ଆପଣ ଦେଖନ୍ତୁ, ମୋର ସାରୁ ତରକାରୀ ଏକଦମ ରେଡ଼ି ହେଇଗଲା। ଇଏ ଟେଷ୍ଟ ବହୁତ ହି ଭଲ ଆସିଥାଏ। ତ ଆପଣମାନେ ଏମିତି ବନାନ୍ତୁ, ଆପଣଙ୍କୁ ସତରେ ବହୁତ ପସନ୍ଦ ଆସିବ। ସାରୁ ଯଦି ଛୋଟ ଛୁଆମାନଙ୍କୁ ପସନ୍ଦ ବି ନଥିବ, ଏମିତି ବନେଇବା ପରେ ସେମାନେ ମଧ୍ୟ ମାଗି ମାଗି ଖାଇବେ ଆଉ ଆପଣଙ୍କୁ କହିବେ ବହୁତ ଟେଷ୍ଟି ବି ବନିଛି ବୋଲି।